ଗୋଟେ ବୋଲି ପୁଅ, ମୋ ପଇସା ପତ୍ର ନଥିବାରୁ ଅଭାବରୁ ଭଲ କରିପାରୁନି। ମୋତେ ସମସ୍ତେ ଟିକେ ପଇସା ପତ୍ର ସାହାଯ୍ୟ ହେଲେ ମୁଁ ତାକୁ ଟିକେ ଭଲ କରନ୍ତି, ସେ ଟିକେ ଠିଆ ହେଇପାରନ୍ତା, ଯାହା କାମ ଦାମ ସେ କରିପାରନ୍ତା। ମୁଁ ବହୁ କଷ୍ଟ କଲାଣି, ଆଉ ପାରୁନି ତାକୁ କରିପାରିବାକୁ, ସାହସ ଆଉ ନାହିଁ।
ମଉସା, କ'ଣ ଏମିତି ଆପଣ ଚଳୁଛନ୍ତି?
କ'ଣ ଆଜ୍ଞା, କେମିତି ଚଳିବି ଆଜ୍ଞା? ମୁଁ ତ ଏଇ ମଜୁରୀ ପତ୍ର ଲାଗୁଛି, ଗାଈ ଯୋଡ଼େ ତିନୋଟି ରଖି ଉପକୃତ ହେଉଛି। ଚଳିବା ପିଲା ତ ମୋର ହେଇଛି ପଡ଼ିଗଲାଣି ଆଜ୍ଞା 5 ବର୍ଷ ହେଲା। ମୁଁ ଯାହା ଉପରେ ନିର୍ଭର କରୁଥିଲି, ଗୋଟେ ଭଗବାନ ମୋତେ ଗୋଟିଏ ବୋଲି ପୁଅ ଦେଇଥିଲେ ମୋ ଦୁଃଖ ମେଣ୍ଟାନ୍ତା ଆଜ୍ଞା। ମୁଁ ଆଉ ଦୁଃଖ ଆଉ କ'ଣ କରିବି? ମୁଁ ଦୁଃଖ ଜଳୁଛି। ଏ ସରକାରଙ୍କ ସହାୟତା ଆଉ କିଛି ବାବୁମାନଙ୍କର କିଛି ସାହାଯ୍ୟ ମିଳିଯାନ୍ତା, ଟିକେ ଧନ୍ୟବାଦ ଦେଇକି ଆଉ ମୋ ପୁଅ ଟିକେ ଉପକୃତ ହେଇଯାନ୍ତା ଆପଣଙ୍କ କଲ୍ୟାଣରୁ ଆଉ ଲୋକମାନଙ୍କ କଲ୍ୟାଣରୁ। ମୁଁ ଏତିକି ଟିକେ ଧନ୍ୟବାଦ ଚାହୁଁଛି।
ଚାହୁଁଛନ୍ତି ମାଉସୀ ଆପଣ?
ମୁଁ କହିବାକୁ ଚାହୁଁଛି କ'ଣ, ମୋ ପୁଅ ପାଇଁକା ପଇସା ପତ୍ର ଟିକେ ଯେଉଁମାନେ ଦଅନ୍ତେ, ମୁଁ ଟିକେ ଭଲ କରିପାରନ୍ତି। ମୋ ପାଖରେ ଆଉ ପଇସା ପତ୍ର ନାହିଁ। କରି କରି ବହୁ କଷ୍ଟ ହେଲାଣି, 5-6 ବର୍ଷ ହେଲାଣି। ପଇସା ନଥିବାରୁ ଅଭାବରୁ ମୁଁ ତାକୁ ଭଲ କରିପାରୁନି, କୁଆଡ଼େ ନେଇପାରୁନି। ଆଉ ମୁଁ କେଉଁଠୁ ପଇସା ପାଇବି ତାକୁ ଭଲ କରିବି? ଟିକେ ଯଦି ସମସ୍ତେ ମିଶିକିରି ପଇସା ପତ୍ର ଦେଲେ ମୁଁ ଟିକେ ଭଲ କରିପାରନ୍ତି। ମୋ ସ୍ୱାମୀକି କହିବି, ନମସ୍କାର ହେଇ କହୁଛି, ମୋତେ ଟିକେ ପଇସା ପତ୍ର ସମସ୍ତେ ସାହାଯ୍ୟ କରନ୍ତୁ।